ରାଜନୀତିର ମଇଦାନରେ ମୁଦ୍ଦାକୁ ନେଇକି ବିରୋଧୀଙ୍କୁ ଘେରିବା ଆଉ ଲଢ଼ିବାକୁ ଛାଡ଼ି ଦେଇକି ମୋଦି କାହିଁକି ମାକୁ ଧରି ପକେଇଲେ? କ'ଣ ମୋଦିଙ୍କ ପାଖରେ ଆଉ କେହି ସାହାରା ନାହାନ୍ତି? ନିଜର ସ୍ୱର୍ଗବାସୀ ମାଙ୍କୁ ନେଇକି ଏ ରାଜନୀତିର ଏ ସ୍ଲୋଗାନ ଆଉ ନାରାବାଜି କାହିଁକି ତିଆରି କଲେ? ଏ ସମୟରେ ବିରୋଧୀଙ୍କର ଯେଉଁ ପ୍ରଶ୍ନ ରହୁଛି, ଯଦି ନରେନ୍ଦ୍ର ମୋଦିଙ୍କର ମା ବା ମହିଳା ବା ବୋହୂ ବେଟିଙ୍କ ପ୍ରତି ବା ଝିଅଙ୍କ ପ୍ରତି ନରେନ୍ଦ୍ର ମୋଦିଙ୍କର ସମ୍ମାନ ଶ୍ରଦ୍ଧା ଯଦି ସମାନ ଅଛି, ତେବେ କଥା ଉଠୁଛି ଇଏ ସେ ନରେନ୍ଦ୍ର ମୋଦି ନା ଆଉ ଜଣେ ନରେନ୍ଦ୍ର ମୋଦି ଥିଲେ, ଯିଏକି ସାର୍ବଜନୀନ ସଭାରେ ମଞ୍ଚ ଉପରେ ମାଇକରେ କହୁଥିଲେ ଅନ୍ୟ ଜଣଙ୍କର ପତ୍ନୀକୁ 50 କରୋଡ଼ କି ଗର୍ଲଫ୍ରେଣ୍ଡ।
अब 50 करोड़ उसके खाते में जमा किए थे। आप मुझे बताइए भैया, हमारे गरीब देश में ये 50 करोड़ की गर्लफ्रेंड, 50 करोड़ की गर्लफ्रेंड, ये गरीब देश को ये कहां ले जाएंगे लोग?
ଇଏ ଜଣେ ନେତା ବା ଏଭଳି ସର୍ବୋଚ୍ଚ ନେତା ମୁହଁରେ ଏ ଶବ୍ଦ କେତେ ଦୂର ଶୋଭା ପାଉଥିଲା?